ନେଇଥିବା ଡିବିପିଏଲ୍ ସଂସ୍ଥାରେ ବୋନସ ପଇସାର ଅନିୟମିତତାକୁ ନେଇ ତାଲା। ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ପଡ଼ିଆବାହାଲ ଅଞ୍ଚଳରେ ଫୋରେ କାମ ପାଇଁ ଠିକା ନେଇଥିବା ଡିବିପିଏଲ୍ ସଂସ୍ଥା ନାମରେ ଆସିଲା ସାଂଘାତିକ ଅଭିଯୋଗ। ଏହି ସଂସ୍ଥା ନାଁରେ ଅନେକ ଥର ଅନେକ ପ୍ରକାରର ଅଭିଯୋଗ ଆସୁଥିବା ପ୍ରାୟ ଦେଖିବାକୁ ମିଳିଛି। ଗତବର୍ଷ ବୋନସ ପଇସା ଯେଉଁ କର୍ମଚାରୀଙ୍କୁ 2000 ମିଳିଥିଲା, ସେମାନଙ୍କୁ ଚଳିତ ବର୍ଷ 1500 ମିଳିବା ସହ ଯେଉଁ କର୍ମଚାରୀଙ୍କୁ ଗତବର୍ଷ 1500 ମିଳିଥିଲା, ସେମାନଙ୍କୁ ଚଳିତ ବର୍ଷ 1000 ଟଙ୍କା ବୋନସ ମିଳିଥିବା କହିଛନ୍ତି କର୍ମଚାରୀ। ବୋନସ ପଇସା ବଢ଼ିବା କିମ୍ବା ସ୍ଥିର ରହିବା ସ୍ଥାନରେ 500 କମ୍ ମିଳିଥିବା ଯୋଗୁଁ କର୍ମଚାରୀ ଅଭିଯୋଗ କରିଛନ୍ତି ଏବଂ ବୋନସ ପଇସାର ପକେଟର ସିଲ୍ ଖୋଲିକି ପୁଣି ଥରେ ସିଲ୍ କରାଯାଇଥିବା ଦେଖି କର୍ମଚାରୀଙ୍କ ମନରେ ସନ୍ଦେହ ଦେଖାଦେଇଛି। ବୋନସ ପଇସାର ପକେଟ ଅସୁରକ୍ଷିତ ଅବସ୍ଥାରେ ଗ୍ରହଣ କରିବା ସମୟରେ ପଚାରିବାରୁ କୌଣସି ଉତ୍ତର ମଧ୍ୟ ମିଳୁନାହିଁ। ଏହା ସହ କୌଣସି କର୍ମଚାରୀ 15 ଦିନ କାମ କରିଥିଲେ ତାଙ୍କ ଦରମା ମିଳିବନି ବୋଲି ସଂସ୍ଥା କାର୍ଯ୍ୟାଳୟ ତରଫରୁ କୁହାଯାଉଛି। ଅନ୍ୟପଟେ ସଂସ୍ଥାରେ ଅନେକ ପ୍ରକାରର ସମ୍ବେଦନଶୀଳ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ କୌଣସି ପ୍ରକାରର ସୁରକ୍ଷା ପାଇଁ ବ୍ୟକ୍ତିଗତ ସୁରକ୍ଷା ଉପକରଣ ମଧ୍ୟ ଦିଆଯାଉନାହିଁ ବୋଲି ଅଭିଯୋଗ ଆସିଥିବା ଦେଖିବାକୁ ମିଳିଛି।
ଏଇଟା ଆଜ୍ଞା ସବୁ ତ ହଉଛେ ବୋନସ୍ ପ୍ରୋବ୍ଲେମ୍। କାଁ ହଉଛେ, ବର୍ଷ ହିସାବେ ବୋନସ୍ ସବୁ ଇନ୍ତଜାର କରିଥିସନ୍ ସେମାନେ। ବୋଲେ ଯେନ୍ ଉପରୁ ଆଉଛେ ପଇସା ଦୁସରା ହିସାବେ, ଆଉ ଇନେ ଦଉଛନ୍ ଦୁସରା ହିସାବେ। ଉପରୁ ଆଉଛେ 5000 ଆସୁଛେ, ଇନେ ଲୋକ ପଇସା ମାନେ ଅଲଗା ଦଉଛନ୍ ଏମାନେ, ଆଉ ଇନେ 2000 3000 କେ ଦଉଛନ୍। ବାକି ପଇସା ଧରିକି ଇନେ ଏସ୍ କରି ଦଉଛନ୍ ଏମାନେ। ହେଇଗଲା ମୋର 3 ବର୍ଷ ହେଇଗଲାନ। ଆଗର କମ୍ପାନୀ ଥିଲି 2 ବର୍ଷ, ଇନେ ବି 5 ବର୍ଷ ହେଇଗଲାନ।
ମୁଇଁ ଲୋଡ଼ର ଅପରେଟର କାମ କରୁଛେଁ। କମ୍ପାନୀରେ 5 ବର୍ଷ ହେଲାନ ମୁଇଁ କାମ କରୁଥିଲି। ଆଉ ସବୁ ବର୍ଷରେ ଖୁସିର ତିହାର ଦୀପାବଳି ବୋନସ୍ ଆମକୁ ସବୁ ଖୁସିରେ ମିଲ୍ସି। ଲେକିନ୍ ଗଲା ବର୍ଷ 2000 3000 ଲେଖା ମିଳିଥିଲା ଭାଇମାନଙ୍କୁ, ଆଉ ଏଇ ବର୍ଷ ସେ ପଇସାଟା କମାଇ ଦେଉଛନ୍। ତ ସେଥିର୍ଲାଗି ଭାଇମାନେ ସବେ ଦୁଃଖ ହେଇଛନ୍ ଯେ ଆମକୁ ବୋନସ୍ଟା ବଢ଼େଇକିରି ମିଲବାର କଥା, କେନ୍ତା ଆମକୁ କମିକିରି ମିଲୁଛେ, ସେ ପଇସାଟା କିଏ ଘୋଟାଲା କରିଛେ? ଆମେ କମ୍ପାନୀ ସାଙ୍ଗେ ଏଇଟା କଥାବାର୍ତ୍ତା ଲାଗଲୁ HR office ଯାଇକିରି, ତ ସେମାନେ ଆମର କଥାବାର୍ତ୍ତା କିଛି ନାଇଁ ଶୁଣିଲେ, ଉଲ୍ଟିଆ ପୁଲିସକେ ଡାକିଛନ୍ ଆଉ ସେମାନେ ତାଙ୍କର ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ କରୁଛନ୍। ତ ଆମର ସବକର ଏଇଟା ଯେ ଆମକୁ ବୋନସ୍ଟା ଗଲା ଥର ଯଦି 2-2 ହଜାର ମିଳିଥିଲା ସବୁ ଭାଇକୁ, ତ ଏଇ ବର୍ଷ କାହିଁକି କମ୍ ମିଳିଲା? ଅଧିକା ମିଳିବାର କଥା। ଏଇଟା ଆମର ଅଭିଯୋଗ। ତ ଗୋଟେ ଜିନିଷ, ସବକର ସାଲାରୀ ବଢ଼ବାର କଥା, ଯେନ୍ଟାକି ଆମକୁ ବର୍ଷକୁ ଯେତ୍କି ବି ପରସେଣ୍ଟ ହେବାର କଥା, ଇନ ଆଜ୍ଞା ସେଟା ନାଇଁ ବଢ଼ବାର। କିଛି ଲୋକଟା ବଢ଼ୁଛେ, ମନମାନି ସେ ସିଷ୍ଟମ୍ ମାନେ କରୁଛନ୍, ଆଉ ଅଲଗା କିଛି ନାହିଁ।
ଇଟା ଡିଭିପିଏଲ୍ ପହିଲା ମାନେ ପୁଞ୍ଜିଲୋଡ଼ ଚଲୁଥିଲା, ପୁଞ୍ଜିଲୋଡ଼ନୁ ଇଏ ନେଇଛେ ଡିଭିପିଏଲ୍। ଇନେ ଆମର୍ କାମ କରବାକେ ଯେ 5 ବରଷ ହେଇଗଲାନ। ଆମେ ଏନ୍ତାକିରି ଆଉଛୁଁ କାମ କରତେ କରତେ। ଆମକୁ ବୋନସ୍ ଏନ୍ତା ବୋନସ୍ ପଇସା ଦିୱାଲିକେ ଦିୱାଲି ମିଲସି। ହେଲେ ଦିୱାଲି ଥି ଗଲା ବର୍ଷ 2000 ଟଙ୍କା ମିଳିଥିଲା, ଏଇ ବର୍ଷ 1500 ଟଙ୍କା। ହେଲେ ଆମେ ଜାନିଛୁ ଯେ କିଛି ବୋନସ୍ ଆଗକେ ବଢ଼ସି ବୋଲିକିରି। ବୋଲେ ଆମେ ଏଇଟା ବୋନସ୍ ପଛକେ ଯାଏସି ବୋଲି ତ ନାଇଁ ଜାନି। ବୋଲେ ଇନ୍ତା ଯେତ୍କି ଏମ୍ପ୍ଲୟ ଅଛନ୍, 150 ଏମ୍ପ୍ଲୟ ଅଛନ୍, ସମସ୍ତଙ୍କର ହେନ୍ତା ପଇସା କମ୍ ହେଇଛେ। ଯେତ୍କି ଭାଇମାନେ ବି ଅଛନ୍, ଯେତ୍କି ଏମ୍ପ୍ଲୟ ଅଛନ୍, ସମସ୍ତଙ୍କର ପଇସା କମ୍ ଅଛେ। କାହାକେ ଯେ ଯଦି କାମ କରୁଛେ, କାହାକେ ସାନ ପାପଡ଼ି ପକେଟ୍ ଲେଖା ବି ଦେଇ ଦଉଛନ୍, ପଇସା ବି ନାଇଁ ଦେବାର୍। ଆଉ କାହାକେ ଗଲା ବର୍ଷ ଯାର ଯାର 3-3 ହଜାର ଥିଲା, କାହାକେ 2000 ଦେଇଛନ୍, କାହାର 2000 ଥିଲା ତାକେ 1500 ଦଉଛନ୍, କାହାର 1000 ଥିଲା ତାକେ 500 ଦଉଛନ୍। ହେଲେ ବୋନସ୍ଟା କମ୍ପାନୀ ମାନକେ ବଢ଼ସି ବୋଲି ଜାନିଛୁଁ, ଆଉ ଏନ୍ତା କମ୍ ହେସି ବୋଲି ତ ଆମେ ନାଇଁ ଜାନି। ବୋଲେ ହେଥିଲାଗି ବୋଲିକିରି ଆମେ ଏଇଟା ଗୁଟେ ଗେଟ୍ଟା ତାଲା ଦେଇ ଦେଇଛୁଁ, ଏ ଗେଟ୍ଟା ଏଇଟା। ଆଉ ହେଥିଲାଗି ଆମେ ଭାଇମାନେ ସବେ ଗୁଟେ ହେଇକିରି ଇନେ ଗୁଟେ ଏଇଟା ବିଚାର କରବାର୍ ଲାଗି ଆପଣଙ୍କୁ ଡାକିଛୁ। ସେଫ୍ଟି ବାବଦନେ କିଛି ନାଇଁନ, ନା ଆମକୁ ଜୁତା ମିଲୁଛେ, ନା ହେଲମେଟ୍, ନା ଜ୍ୟାକେଟ୍ ଫ୍ୟାକେଟ୍ କିଛି ନାଇଁନ। ବିନା ଇଏ ଥି କାମ ହଉଛେ, ଦୁର୍ଘଟଣା ବହୁତ ହଉଛେ। ପଦକ୍ଷେପ କାଣା, ଯଦି ଆମେ ଏଇଟା ଯାଉଥିଲୁ ଏନ୍ତା ଚାପଟେ ଇନୁ ଗାଡ଼ି ଛାଡ଼ି ଯିବାର ଆମର ରାୟପୁର, ଏନ୍ତାକିରି ରାୟପୁର ଗଲୁ, ବାଟେ ଏନ୍ତା ଆମେ ଠିଆ ହେଇଥିଲୁ, ଗାଡ଼ି ଖରାପ ହେଇଗଲା, ଠିଆ ହେଲୁ, ପଛଆଡ଼ୁ ଆସିକିରି ଗୁଟେ ଗାଡ଼ି ଢୁସି ଦେଲା। ଆମେ ତିନିଟା ଗାଡ଼ି କୁଟା କୁଟି ଗଲୁ, ତିନିଟା ଗାଡ଼ି ଯାଉଥିଲୁ ଯେ। ହେଲେ ଗୁଟେ ଭାଇର ତାର ଗୋଡ଼ ଗୁଡ଼ା ଭାଙ୍ଗିଗଲା, ଆଉ ଜଣଙ୍କର ଗୋଡ଼ ଫ୍ରାକ୍ଚର ହେଇଗଲା, ମୋର ହାତର ଛାଲ ଛୁଲା ବି ଛାଡ଼ି ଯାଇଥିଲା। ବୋଲେ ସେଥିର୍ ବି ହେନ୍ତା ପଇସା ସେଥିର୍ ବି ଆଉ ଦେଖଭାଲ କିଛି ନାଇଁ କଲା କମ୍ପାନୀ। ଅଭିଯୋଗ ବୋଲେ ଏଇଟା ଯେ ଆମର ମାନଙ୍କର ପଇସା ଆଉଛେ, କମ୍ପାନୀ ଉପରୁ ଠିକ୍ ଦଉଛନ୍, ମାଲିକ ଠିକ୍ ଦଉଛେ, ହେଲେ ଇନେ ଯେନ୍ ଅଛନ୍ ଇଏ ମାନେ, ସେମାନେ ଆମର ପଇସାଟାକେ ଖାଇ ଦଉଛନ୍ ଆଉ ପଇସାଟା ଆମକୁ ନାଇଁ ମିଲି ପାରବାର୍। କିଛି ନାଇଁ କହେବାର୍, ସେମାନେ ଶୁନବାର୍ ହିଁ ନାଇଁ। ସେମାନେ ଆଜକା ଏନ୍ତା କଲୁ ଆମେ, ଏନ୍ତା ଗେଟ୍ଟା ତାଲା ଦେଇଦେଲୁ ବୋଲେ ପୁଲିସକେ ଡାକିଦେଲେ। ପୁଲିସ ଆଦେ ପୁଲିସ ମାନେ ବି ଅଛନ୍, ଏଇଟା ଆପଣଙ୍କର ପଛଆଡ଼େ ଅଛନ୍, ସେମାନେ ବି ଅଛନ୍। ଏଛେନ୍କା ଆମର କିଲ୍ଲା ଗୁଆ ନାଇଁ, କିଛି ନାଇଁ, କି ମାରଧର କିଛି ନାଇଁ। ଆମେ ମାନେ ଖାଲି ଆମର ହକ୍ ଲାଗି ବୋଲି ଆମେ ଲଢୁଛୁଁ, ନହେଲେ ଆମକୁ କିଛି ନାଇଁ। ଆମେ ବରଷ ସାରା ଯାକର କାମ କରୁଛୁଁ, ହେଲେ ଆମର ଯେନ୍ଟା ମିଲବାର କଥା ବୋନସଟା, ହକ୍ଟା ଯେନ୍ଟା ମିଲବାର କଥା, ସେଟା ଆମକୁ ମିଲି ନାଇଁ ପାରବାର୍।
ରବିବାର ସନ୍ଧ୍ୟା 6ଟାରେ ସଦର ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଅନିୟମିତତା ବିଷୟରେ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଠିକା ସଂସ୍ଥାର HR Ajit ବର୍ମାଙ୍କ ସହ ଯୋଗାଯୋଗ ପରେ ସେ ଛୁଟିରେ ଥିବା ଜଣାପଡ଼ିବାରୁ HR ପହଞ୍ଚିବା ପରେ 31 ତାରିଖରେ ଥାନା ଅଧିକାରୀ ଓ ସମସ୍ତ କର୍ମଚାରୀଙ୍କ ସହ ଉପସ୍ଥିତିରେ ସମାଧାନ କରାଯିବ ବୋଲି ସଦର ଥାନା ଆଇଆଇସି କର୍ମଚାରୀଙ୍କୁ ବୁଝାସୁଝା କରିଥିଲେ।
ଯେ ସମସ୍ତଙ୍କୁ ନିଜର ହକ୍ ମିଳିବ। ସମ୍ବଲପୁରରୁ ଦୀପକ ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।